ରତ୍ନଭଣ୍ଡାରରୁ ସାପ ବାହାରିବ, ବାହାରିଲା। ଜଗନ୍ନାଥ ଧାମ ନୁହେଁ କି ସେ ଜଗନ୍ନାଥ ବି ନୁହନ୍ତି। ଆମକୁ ପରିଷ୍କାର ଭାବରେ ବୁଝିବାକୁ ପଡ଼ିବ, ତାହା ଏକ ମନ୍ଦିର ନୁହେଁ ବା ଆପଣ ମ୍ୟୁଜିୟମ୍ ବୋଲି କହିପାରିବା। ରଥକୁ ଯଦି ମୁସଲିମମାନେ ଟାଣିବେ କିଛି ଆପତ୍ତି ନାହିଁ, ତାଙ୍କର ସେଠାରେ ମଧ୍ୟ ଭୋଗ ହେଇପାରିବ, କିନ୍ତୁ ସେ ଭୋଗକୁ ମହାପ୍ରସାଦ କୁହାଯାଇପାରିବ ନାହିଁ। ନାଇଁ ନାଇଁ, ଆପଣମାନେ ତାକୁ ମିଶାମିଶି କରନ୍ତୁନି। କଥା ହେଉଛି ଯେ ଆମେ ସେମିତି ମଧ୍ୟ ବିଭିନ୍ନ ଜାଗାରେ ଓଡ଼ିଶା ସରକାର ମଧ୍ୟ ଦରଖାସ୍ତ କରିକି ମଧ୍ୟ ଜାଗା ପାଇପାରିବେ। ତେଣୁକରି ଯାତ୍ରୀ ନିବାସ କରିବା ବା ଆପଣଙ୍କର ଓଡ଼ିଶା ନିବାସ କରିବା ପାଇଁ ଆମେ ମଧ୍ୟ ନେଇପାରିବା, ସେଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ନିଜ ରାଜ୍ୟରେ ସେ ଗୋଟେ ଜଗନ୍ନାଥ ମନ୍ଦିର କରୁଛନ୍ତି, କିନ୍ତୁ କଥାଟି ହେଉଛି ଯେ ଗୋଟେ ସରକାର କୌଣସି ପ୍ରକାର ଧର୍ମାନୁଷ୍ଠାନ କରିବା କଥା ନୁହେଁ। ଯଦି କୌଣସି ଅନୁଷ୍ଠାନ ତାକୁ କରୁଛନ୍ତି ଏବଂ ସେଥିପାଇଁ ସରକାର ମଧ୍ୟ ଟଙ୍କାଟେ ଦେବା ଉଚିତ ନୁହଁ। ଯେ ସେ ଯାହା ହଉ ସେ କଥା ସେମାନେ ବୁଝନ୍ତୁ। କିନ୍ତୁ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁକି ପ୍ରତିଷ୍ଠା କଲେ ଏବଂ ସେଠିର ମଧ୍ୟ ଆପଣ ଜାଣିଛନ୍ତି ଅକ୍ଷୟ ତୃତୀୟା ଦିନ ସେଇଟା ମଧ୍ୟ ପ୍ରତିଷ୍ଠା ବି ହେଇଗଲା। ତେବେ ତାକୁ ନେଇକରି ବର୍ତ୍ତମାନ ଯେଉଁ ଓଡ଼ିଶାରେ ବିବାଦ ଚାଲିଛି, ତା'ର ତିନି ଚାରୋଟି କାରଣ ଅଛି। ପ୍ରଥମ କାରଣ ହେଉଛି ଯେ ସେଇ ଯେଉଁ ଜଗନ୍ନାଥ ମନ୍ଦିର କରିଛନ୍ତି, ସିଏ କହୁଛନ୍ତି ସେଇଟା ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ବୋଲି ସେ କହୁଛନ୍ତି ଏବଂ ସେ କହୁଛନ୍ତି ସେଠି ବ୍ରହ୍ମସ୍ଥାପନା ହେଇଛି। ମାନେ ଏ କଥା ବୁଝନ୍ତୁ, ପଥରରେ ମୂର୍ତ୍ତି ତିଆରି ହେବ ଏବଂ ସେଥିରେ ବ୍ରହ୍ମସ୍ଥାପନା ହେବ, ଏଗୁଡ଼ିକ ଜଗନ୍ନାଥ ସଂସ୍କୃତିରେ ନଥାଏ। କଥା ହେଉଛି ସେଠି ଆଉ ଗୋଟେ ବଡ଼ ଦୁଃଖର କଥା ହେଉଛି ଯେ କିଛି ଦିନ କିଛି ଦଇତାପତି ସେବକ ଯାଇକରି ସେଠି ପ୍ରକାର ଯାଗଯଜ୍ଞ ଇତ୍ୟାଦି ଇତ୍ୟାଦି କରିକିରି ସେଇ ଯେଉଁ ଆପଣଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ପୁରୀର, ଏବଂ ସେମାନେ ପୁଣି ବକ୍ତବ୍ୟ ଦେଇଛନ୍ତି ତାଙ୍କର ମାନେ ବାଂଲା ଟେଲିଭିଜନକୁ। ସେମାନେ ଅନେକ ସମୟରେ ଦେଉଛନ୍ତି, କହୁଛନ୍ତି ଯେ ଆମର ଯେଉଁ ବନଯାଗ ଯଜ୍ଞ ହୁଏ, ମାନେ ଆପଣଙ୍କର ଯେଉଁ ଦାରୁ ଚୟନ କରାଯାଏ, ସେ ଚୟନ ହେଇଥିବା ଦାରୁରୁ ଯେଉଁ ଅଂଶ ଗୁଡ଼ିକ ବ୍ୟବହୃତ ହେଇଗଲା ତ ହେଇଗଲା, ବାକି ଯେଉଁଗୁଡ଼ାକ ବଳକାଂଶ ରହିଗଲା, ସେ ବଳକାଂଶକୁ ବ୍ୟବହାର କରାହେଇକିରି ହିଁ ସେଠି ଆପଣଙ୍କର ଯେଉଁ କାଠର ମୂର୍ତ୍ତି କରାହେଇଛି, ସେଇଟା କରାଯାଇଛି। ଆପଣ ଜାଣିଛନ୍ତି ପୂର୍ଣ୍ଣ ଅବୟବ ଯେଉଁଟା କରାଯାଇଛି, ବଡ଼ ବଡ଼ ମୂର୍ତ୍ତି ସେଗୁଡ଼ାକ ପଥରରେ, ତା ପାଖରେ ସାନ ସାନ ମୂର୍ତ୍ତି ସବୁ ରଖାଯାଇଛି କାଠ ତିଆରି, ସେ କୁଆଡ଼େ ନିମ୍ବ କାଠରେ ତିଆରି। ଏବଂ ସେ କଥାଟାକୁ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି ବଙ୍ଗଳା ଟିଭିକୁ ଯେ ସେଗୁଡ଼ାକ ସିଏ ହିଁ ସେଇ କାଠରୁ ତାଙ୍କ ପାଖରେ ଥିବା ଯେଉଁ ଦାରୁରୁ ସିଏ ତିଆରି କରିଛନ୍ତି। ସେଇଟା ମଧ୍ୟ ଗୋଟେ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି କରିଛି ଏଇଥିପାଇଁ।
କିନ୍ତୁ ଚାରିଧାମରୁ ଆମେ ଜାଣିଛୁ ପୁରୀ ଗୋଟେ ଧାମ।
ହଁ, ମୁଁ ସେ କଥା କହୁଛି, ଧାମ କଥା କହିବାଟା ଭୁଲ। ଦୀଘାରେ ଗୋଟେ ମନ୍ଦିର କରାଯାଉଛି, ସେମିତି ସାନ୍ ଫ୍ରାନ୍ସିସ୍କୋରେ ମଧ୍ୟ ମନ୍ଦିର କରାଯାଇଛି। ଆପଣଙ୍କର ପୃଥିବୀର ବିଭିନ୍ନ ଜାଗାରେ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି ଆପଣଙ୍କର ବିଭିନ୍ନ ଜାଗାରେ। ଏମିତିକି ମାଡ୍ରାସ ସହରରେ ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ହାଇଦ୍ରାବାଦରେ ବି ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥଙ୍କୁ ପୂଜା କରିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଗୋଟେ ସାଧାରଣ ଜ୍ଞାନ ହେଉଛି ବୁଝିବା କଥା ଜଗନ୍ନାଥ କ'ଣ। ଜଗନ୍ନାଥ ସଂସ୍କୃତି ବିଷୟରେ ସାଧାରଣ ଭାବରେ ଆମେ କହିପାରିବା, ସିଏ ହେଉଛନ୍ତି କାଠର ଦିଅଁ। ସେ କାଠ ମାନେ ନିମ୍ବ କାଠରେ ତିଆରି ହେଇଥିବା ଜଣେ ଦିଅଁ। ତାଙ୍କର ନବକଳବର ହୁଏ ଏବଂ ତାଙ୍କର ନବକଳବର ଯେଉଁ ହେବା ପାଇଁ ତା ପାଇଁ ଗୋଟେ ନୀତି ନିୟମ କାନୁନ ଅଛି। ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ତାର କାରଣ ହେଉଛି ଜଗନ୍ନାଥ ମନ୍ଦିର ଭିତରକୁ ତାଙ୍କ ନାଁ ଜଗନ୍ନାଥ ହେଲେ କ'ଣ ହେବ, ଆମର କିନ୍ତୁ ଗୋଟେ ରକ୍ଷଣଶୀଳ ମାନସିକତା ଦୃଷ୍ଟିରୁ ମନ୍ଦିର ଭିତରକୁ ଯେଉଁମାନେ ଅଣହିନ୍ଦୁମାନଙ୍କ ପ୍ରବେଶ ନିଷିଦ୍ଧ। କିନ୍ତୁ ଏପଟେ ତ ସେ ଜଗନ୍ନାଥ, ଜଗତନାଥ ବୋଲି ବୋଲେଇବେ, ତେବେ କିଭଳି ହେବ? ତେଣୁକରି ରଥଯାତ୍ରାରେ ସମସ୍ତଙ୍କ ପାଇଁ ସିଏ ଉନ୍ମୁକ୍ତ, ଦର୍ଶନ କରିପାରିବେ। ସେଥିଲାଗି କୁହାଯାଉଛି ରଥ ଉପରେ ବାମନଙ୍କୁ ଦେଖିଲେ ଆପଣଙ୍କ ମୁକ୍ତି ମିଳିଯିବ, ପୁନର୍ଜନ୍ମ ମିଳି ହେବ ନାହିଁ। ଏଇ ଯେଉଁ କଥା ଗୁଡ଼ିକ କୁହାଯାଉଛି, ତେଣୁ ସେଇଥିପାଇଁ ହିଁ ଜଗନ୍ନାଥ ସ୍ୱଶରୀରରେ ରଥ ଉପରେ ବିରାଜମାନ କରନ୍ତି ଏବଂ ରଥଯାତ୍ରା ହୁଏ। ପୃଥିବୀର କୌଣସି ଦିଅଁ ନାହାନ୍ତି, ହିନ୍ଦୁ ଦିଅଁ ନାହାନ୍ତି, ଯେଉଁମାନେ କି ସ୍ୱଶରୀରରେ ରଥ ଉପରେ ଉପବେଶନ କରନ୍ତି, ତାଙ୍କର ଚଳନ୍ତି ପ୍ରତିମା ହିଁ ଯାଆନ୍ତି, ହେଲା। ତେଣୁ ଏଇସବୁ ଦୃଷ୍ଟିରୁ ଗୋଟେ ଜଗନ୍ନାଥ ଧର୍ମ ସଂସ୍କୃତି ଗୋଟେ ସ୍ୱାତନ୍ତ୍ର୍ୟ ଅଛି ଏବଂ ସେଇ ସ୍ୱାତନ୍ତ୍ର୍ୟକୁ କଡ଼ାକଡ଼ି ଭାବରେ ରକ୍ଷା କରିବା କଥା ତାଙ୍କର ସେବକ ସମାଜ, ବିଶେଷ କରି ଦଇତାପତିମାନେ। କାରଣ ସେମାନେ କହନ୍ତି, ଦାବି କରନ୍ତି ଆମେ ତାଙ୍କ ବଂଶଧର, ଜଗନ୍ନାଥଙ୍କର ବଂଶଧର ସେମାନେ ବୋଲି କହନ୍ତି। ତେଣୁ ସେମାନଙ୍କ ପକ୍ଷରୁ ଏଭଳି ଯେତେବେଳେ ବ୍ୟଭିଚାର ସୃଷ୍ଟି କରାଯାଏ ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏଗୁଡ଼ିକ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ଆପଣ ଶବ୍ଦ ଚାତୁର୍ଯ୍ୟ ଦେଖେଇକିରି ଅନେକ କଥା କହିପାରନ୍ତି, କିନ୍ତୁ ଏଗୁଡ଼ିକ କେବେ ହେଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ତାଙ୍କର ସେଠାରେ ମଧ୍ୟ ଭୋଗ ହେଇପାରିବ, କିନ୍ତୁ ସେ ଭୋଗକୁ ମହାପ୍ରସାଦ କୁହାଯାଇପାରିବ ନାହିଁ। ସେଠି ଆପଣଙ୍କର ଯେଉଁଭଳି ଭାବରେ ଆମର କୁଡ଼ୁଆରେ ରୋଷେଇ କରାଯାଇପାରେ, ଆମର ସେଇ ବ୍ୟଞ୍ଜନ, ସେଇ ଅନ୍ନ, ସେଇ ଡାଲି ସବୁ ଏଠି କରାଯାଇପାରିବ ବିଭିନ୍ନ ଜାଗାରେ, ତାର ବାସ୍ନା ବି ସମାନ ହେଇଥାଇପାରେ, କିନ୍ତୁ ତାହା ମହାପ୍ରସାଦ ବୋଲେଇବ ନାହିଁ। କାରଣ ମହାପ୍ରସାଦ ବୋଲେଇବାର କିଛିଟା ବିଧି ନିର୍ଦ୍ଦିଷ୍ଟ ଆପଣଙ୍କର ଅଛି।
ଗୋଟେ ମନ୍ତ୍ରରେ ସେଇଟାକୁ ଅଭିମନ୍ତ୍ରିତ କରିବାକୁ ପଡ଼େ। ରୋଷ ହେଇସାରିଲା ପରେ ଯେତେବେଳେ ଭୋଗ ହୁଏ, ମା ଲକ୍ଷ୍ମୀ ଆସିକିରି ଗୋଟେ ଯଜ୍ଞ କରାଯାଏ, ମା ଲକ୍ଷ୍ମୀ ଆସିକିରି ତାକୁ ରାନ୍ଧନ୍ତି ବୋଲି କୁହାଯାଏ। ଏମାନେ ନିମିତ୍ତ ମାତ୍ର ସୁଆର ସେବକମାନେ।
ହାତରେ କ'ଣ ଦେଖା ଜଗନ୍ନାଥ ଦେଖାଯାନ୍ତି?
ନାଇଁ, ଅନେକ ସମୟରେ ଗୁଜବ ମିଛ କଥା କୁହାଯାଏ, ଅନେକ କଥା କୁହାଯାଏ। ତେଣୁ ଆପଣ ସେଗୁଡ଼ାକୁ ବିଶ୍ୱାସ କରନ୍ତୁ ନାହିଁ। ସେମାନେ କହୁନଥିଲେ କି ରତ୍ନଭଣ୍ଡାରରୁ ସାପ ବାହାରିବ, ବାହାରିଲା, ଖୋଲା ହେଇକିରି ତାକୁ କେତେ ସଫା ହେଇକିରି କାମ ହେଇଗଲାଣି ସେଠି। ତେଣୁ ଅନେକ ସମୟରେ ଜଗନ୍ନାଥଙ୍କୁ ନେଇକରି ଯେଉଁ ଗୁଜବ ଏଇ ସେବକମାନେ ହିଁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗୋଟେ ସମୟ ଆସିଛି, ପ୍ରତ୍ୟେକ ସେବକ ଶିକ୍ଷା ଗ୍ରହଣ କରିବା ସଙ୍ଗେ ସଙ୍ଗେ ସତ୍ୟବାଦୀ ହୁଅନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଉପରେ ଅନାବଶ୍ୟକ ଭାବରେ କଥାବାର୍ତ୍ତା ନ କରନ୍ତୁ। ଏବଂ ଆପଣ ଦେଖିଛନ୍ତି କୌଣସି ହିନ୍ଦୁ ଦେବତାଙ୍କୁ କୌଣସି ଇସଲାମରେ ବିଶ୍ୱାସ କରୁଥିବା ଲୋକ ଯାଇକି ମୁଣ୍ଡିଆ ମାରିବେ, ପୂଜା କରିବେ? ତାଙ୍କର ପରା ଏଇ ଯେଉଁ ମୂର୍ତ୍ତି ପୂଜାର ବିରୋଧୀ ସେମାନେ। ଆପଣ ଇସଲାମ ଧର୍ମ ତ ସେୟା କହୁଛି, ସେମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେମାନେ ଜଗନ୍ନାଥ ମୂର୍ତ୍ତିଙ୍କୁ କେବେ ପୂଜା କରିବେ? ତେବେ ସେଠି ସେ ଯେଉଁ କହୁଛନ୍ତି ମୁସଲିମମାନେ ତା ଭିତରକୁ ମଧ୍ୟ ପ୍ରବେଶ କରିପାରିବେ, ଏଇଟା କ'ଣ ପାଇଁ ସେ କହୁଛନ୍ତି? ଏଇଟା ପର୍ଯ୍ୟଟନ କ୍ଷେତ୍ର ସେ କରିଛନ୍ତି। ଆମକୁ ପରିଷ୍କାର ଭାବରେ ବୁଝିବାକୁ ପଡ଼ିବ, ତାହା ଏକ ମନ୍ଦିର ନୁହେଁ, ତାହା ହେଉଛି ଜଗନ୍ନାଥଙ୍କର ରୂପ କେମିତି ସମଗ୍ର ବିଶ୍ୱବାସୀ ଦେଖନ୍ତୁ, ସେଇଟାକୁ ଦେଖିବା ପାଇଁ ଏକ ଏକ୍ଜିବିସନ୍ ବୋଲି ଆମେ କହିପାରିବା, ବା ଆପଣ ଯାଦୁଘର ବା ଆପଣ ମ୍ୟୁଜିୟମ୍ ବୋଲି କହିପାରିବା। ଆପଣ ମ୍ୟୁଜିୟମ୍ କୁହନ୍ତୁ, ପର୍ଯ୍ୟଟନ ଗୃହ କହିପାରନ୍ତି, କିନ୍ତୁ ତାହା କେବେ ହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ନୁହେଁ। କାରଣ ପ୍ରତ୍ୟେକ ମନ୍ଦିର ନିଜସ୍ୱ ସ୍ୱାତନ୍ତ୍ର୍ୟ ଅଛି, ଆପଣଙ୍କର ଘରର ନିଜସ୍ୱ ସ୍ୱାତନ୍ତ୍ର୍ୟ ଅଛି, ଯେମିତି ମୋ ଘରର ମଧ୍ୟ ଅଲଗା ଅଛି। ତେଣୁ ଆପଣଙ୍କ ଘରଟାକୁ ମୋ ଘର ମୁଁ କହିପାରିବି ନାହିଁ, ବା ମୋ ଘରଟାକୁ ଆପଣ ବି ଆପଣଙ୍କ ଘର କହିପାରିବେ ନାହିଁ। ଆମ ଘରର ଗନ୍ଧ ଅଲଗା, ଆମ ଘରର ରଙ୍ଗ ଅଲଗା, ଆମ ଘରର ସ୍ୱାତନ୍ତ୍ର୍ୟ ଅଲଗା। ଆମେ ପରସ୍ପରକୁ ସମ୍ମାନ ଦେବା ଦରକାର ଅଛି। ପ୍ରତ୍ୟେକକୁ ସ୍ୱାତନ୍ତ୍ର୍ୟକୁ ସମ୍ମାନ ନଦେଲେ ଆମ ସମାଜ ଭୁଷୁଡ଼ିଯିବ। ଆପଣ ଆମେ ହେଉଛନ୍ତି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସମସ୍ତେ ଆମେ ପ୍ରତ୍ୟେକ ଜଣେ ଜଣେ ମଣିଷ, ଭାଇ, ପରସ୍ପରର ଭାଇ।
ସାର୍, ଏଇଠି ରଖିବି।
ଏଇଟାକୁ ଆମକୁ ବୁଝିବାକୁ
ସାର୍, ଏଇଠି କହିବି, ଯେମିତି କହୁଥିଲେ କି ସେଠି ମୁସଲମାନ ମଧ୍ୟ ଯାଇପାରିବେ।
ହଁ, ମୁଁ ସେ କଥା କହୁଥିଲି।
ତାହେଲେ ରଥଯାତ୍ରା ଯେଉଁ ଆସୁଛି, ସେଥିରେ କ'ଣ ରଥ ଟାଣିପାରିବେ ମୁସଲିମ ମାନେ?
ନାଇଁ, ରଥ ଆମର ମଧ୍ୟ ପୁରୀରେ ରଥ ମାନେ ରଥକୁ ଯଦି ମୁସଲିମ ମାନେ ଟାଣିବେ କିଛି ଆପତ୍ତି ନାହିଁ, କାହାକୁ ମନା କରାଯାଏନି। ରଥକୁ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ପାର୍ସୀ, ଶିଖ, ଯିଏ ଟାଣିଲେ କିଛି ଅସୁବିଧା ନାହିଁ। ରଥ ଟାଣିବା ପାଇଁ ସେଟା ତ ମନ୍ଦିର ବାହାରେ ହେଉଛି ନା, ତେଣୁକରି ହିନ୍ଦୁମାନଙ୍କ ଛଡ଼ା ଯେକୌଣସି ଲୋକ ସେଇ ସବୁ ରଥରେ କାମ କରିପାରିବେ, ଯାଇକି ଦର୍ଶନ କରିପାରିବେ ବାହାରୁ ଆପଣ ତଳେ ଥାଇକିରି, ତାର ଯେଉଁ ନିୟମ କାନୁନ ଅଛି, ରଥ ବି ଦଉଡ଼ି ଧରିକି ଟାଣିପାରିବେ, ତାକୁ ତା ପାଇଁ କୌଣସି ପ୍ରକାର ଆପତ୍ତି ନାହିଁ। ସେଥିଲାଗି ତାହା ହେଉଛି ଯାତ୍ରା, ରଥ ଯାତ୍ରା। ଯାତ୍ରାରେ ଯେମିତି କୌଣସି ପ୍ରକାର ଜାତି ଭେଦ ନଥାଏ, ସେଇଭଳିଆ କଥା।
ମମତାଙ୍କ ଏମିତି କାହିଁକି ଜଗନ୍ନାଥ ପ୍ରୀତି ଦେଖାଗଲା? ଯେହେତୁ ସେ କଲିକତାରେ ଦେଖିଥିବେ, ସେ ଅଲଗା କମ୍ୟୁନିଟିକୁ ଅଧିକା ପ୍ରାୟୋରିଟି ଦେଉଛି ଆଉ ତାଙ୍କ ପାଇଁ ସେ ଅଧିକା ଭୋଟ।
ନାଇଁ, କଥା ହେଉଛି ଯେ ସିଏ ଯେଉଁ କାମ ଗୁଡ଼ିକ କରୁଛନ୍ତି, ତାଙ୍କର ସବୁବେଳେ ଗୋଟେ ରାଡ଼ିକାଲ ଗୁଣ, ମାନେ ଗୋଟେ ସ୍ୱତନ୍ତ୍ର ଗୋଟେ କାମ କରିବା ପାଇଁ, ଅଲଗା କାମ କରିବା ପାଇଁ ତାଙ୍କ ମନ। ଦ୍ୱିତୀୟ କଥା ହେଉଛି ସେମାନେ ମୁସଲିମମାନଙ୍କର ଭୋଟଟା ପାଇବା ପାଇଁ ବେଶୀ ଆଗ୍ରହୀ, କାରଣ ସେଇଟା ଗୋଟେ ଭୋଟ ବ୍ୟାଙ୍କ ହିସାବରେ ସେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଏମିତି କଲେ ହିନ୍ଦୁ ଧର୍ମର ଯଦି କିଛି ନଷ୍ଟ ହେବ, ସେଥିରେ ମୁସଲିମ ସମାଜର କିଛି କ୍ଷତି ହେବନି। ଯଦି ମୁସଲିମ ସମାଜ ଯଦି ଯାଇକରି ସେଠି ଗୋଟେ ବୁଲିକିରି ଆସିପାରିଲେ, ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭଳିଆ ଯାଇକି ପହଞ୍ଚିଲେ ଏବଂ ସେଠି ଯାଇକି ଜଗନ୍ନାଥଙ୍କ ଦେଖିବା ନାଁରେ ସେଠି ଗୋଟେ ସୁନ୍ଦର ପରିବେଶରେ କିଛି ସମୟ ବସିକି ଆସିଲେ, ଫଟୋ ଉଠେଇଲେ, ସେଲ୍ଫି ଉଠେଇଲେ, ତାଙ୍କର କ'ଣ କ୍ଷତି ହେଲା? ତେଣୁ ସେମାନେ ସେଥିପାଇଁ ଖୁସି ହେବେ। ଯେକୌଣସି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯିବ, ଦୀଘା ସମୁଦ୍ର କୂଳରେ ଯଦି ଦୀର୍ଘ ସମୟ ଜାଗା ଧରିକିରି ଗୋଟେ ଭଲ କାମ କରାହେବ, ସମସ୍ତେ ଖୁସି ହେବେ। ଏଥିରେ ଜାତି ଧର୍ମର କୌଣସି କାରଣ ନାହିଁ। କଥା ହେଉଛି ସେଇ ଜିନିଷ ପାଇଁ ସେ କରିଛନ୍ତି ଏବଂ ଆମେମାନେ ସେଇଟାକୁ ଅନାବଶ୍ୟକ ଭାବରେ ଧର୍ମ ସହିତ ଯୋଡ଼ୁଛୁ। ଆମେ ଧର୍ମ ସହିତ ଯୋଡ଼ିବା ଦରକାର ନାହିଁ। ମୁଁ ତ ଭାବୁଛି ତାହା ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ତାହା ହେଉଛି ଗୋଟେ ଯେଉଁ ଚିଡ଼ିଆଖାନା ବା ଆପଣଙ୍କର ଯେମିତି କହିବେ ମ୍ୟୁଜିୟମ୍।
କିନ୍ତୁ ଜଗନ୍ନାଥ ଧାମ ସେଟା ଠିକ୍ ନୁହେଁ ଆପଣ କହିବା?
ଜଗନ୍ନାଥ ଧାମ ନୁହେଁ କି ସେ ଜଗନ୍ନାଥ ବି ନୁହନ୍ତି, ଜଗନ୍ନାଥ ବି ନୁହନ୍ତି।